ଦର୍ଶକ ବନ୍ଧୁ, ଫୁଟବଲ୍...ମାତ୍ର 90 ମିନିଟ୍ର ଖେଳ, ରହିଛି ଭରପୁର ରୋମାଞ୍ଚ। ଆପଣ ଭାବୁଥିବେ, ଏତେ କମ୍ ସମୟ ଖେଳରେ ରୋମାଞ୍ଚ କେମିତି? ଏଇଥିପାଇଁ ରୋମାଞ୍ଚ, ଯେଉଁଠାରେ ପ୍ରତି ସେକେଣ୍ଡରେ ବଦଳିଥାଏ ଭାଗ୍ୟ। ଏଇଥିପାଇଁ ରୋମାଞ୍ଚ, ଯେଉଁଠି ଶେଷ ମୁହୂର୍ତ୍ତରେ ସବୁକିଛି ଓଲଟ ପାଲଟ ହୋଇଯାଇଥାଏ। ଆଉ ଏଇଥିପାଇଁ ରୋମାଞ୍ଚ, ଯେଉଁଠି ଜଣେ ଖେଳାଳି ବଦଳାଇ ଦିଏ ମ୍ୟାଚ୍ର ରୂପରେଖ। ସେଇଥିପାଇଁ ତ ଏହା ଦୁନିଆର ଅନ୍ୟତମ ଲୋକପ୍ରିୟ ଖେଳ। ଆଉ ଯେତେବେଳେ ଫୁଟବଲ କଥା ଆସେ ଦର୍ଶକ ବନ୍ଧୁ, ସେତେବେଳେ ସାଧାରଣତଃ ମନ ଭିତରେ ଗୋଟିଏ ନାଁ ଆସିବା ସ୍ୱାଭାବିକ। ସେ ଆଉ କେହି ନୁହନ୍ତି, ଆର୍ଜେଣ୍ଟିନାର ଷ୍ଟାର ଫୁଟବଲର ଲିଓନେଲ ମେସି। ଆଜି ଫିଫା ବିଶ୍ୱକପ୍ ଫାଇନାଲ, ଯେଉଁଠି ଆର୍ଜେଣ୍ଟିନାର ସାମ୍ନା ହେବ ସ୍ପେନ୍ ସହିତ। 39 ବର୍ଷୀୟ ଭେଟରାନକୁ ହୁଏତ ଶେଷ ଥର ପାଇଁ ବିଶ୍ୱକପ୍ ମଇଦାନରେ ଦେଖିବାକୁ ମିଳିପାରେ। ଆଉ ସେଇଥିପାଇଁ ତ ମଇଦାନରେ ଏ ମହାନ ତାରକାଙ୍କୁ ଦେଖିବା ପାଇଁ ଜମିଲାଣି ଭିଡ଼। ଆର୍ଜେଣ୍ଟିନାର ସେଇ 10 ନମ୍ବର ଫୁଟବଲ ଷ୍ଟାରଙ୍କୁ ନେଇ ଆଜିର ସ୍ୱତନ୍ତ୍ର ଏପିସୋଡ ମେସି ଦ ମ୍ୟାଜିକ୍ ମ୍ୟାନ୍। ଦର୍ଶକ ବନ୍ଧୁ, ଜଣେ ସର୍ବଶ୍ରେଷ୍ଠ ଖେଳାଳିଙ୍କ ପରିଚୟ କେବଳ ତାଙ୍କର ରେକର୍ଡ କିମ୍ବା ଜିତିଥିବା ଟ୍ରଫିରୁ ମିଳିନଥାଏ, ବରଂ ଖେଳ ପ୍ରତି ତାଙ୍କର ସମର୍ପଣ, ଚାପ ସମୟରେ ଉନ୍ନତ ପ୍ରଦର୍ଶନ, ଧାରାବାହିକତା ଏବଂ କ୍ରୀଡ଼ା ମନୋଭାବରୁ ମିଳିଥାଏ। ଫୁଟବଲ ଜଗତରେ ଅନେକ ମହାନ ଖେଳାଳି ଆସିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଲିଓନେଲ ମେସିଙ୍କ ତୁଳନା ଅନ୍ୟ କୌଣସି ଖେଳାଳିଙ୍କ ସହିତ କରିବା ବୋଧହୁଏ ଠିକ୍ ହେବ ନାହିଁ। 39 ବର୍ଷ ବୟସରେ ମଧ୍ୟ ଫିଟନେସ୍, ସ୍ଫୁର୍ତ୍ତି ଏବଂ ଗେମ୍ ପ୍ଲାନ୍ ବଳରେ ମେସି ସେ ସମସ୍ତ ଖେଳାଳିଙ୍କଠାରୁ ବହୁ ଆଗକୁ ଚାଲି ଯାଇଛନ୍ତି, ଯାହାଙ୍କୁ ଫୁଟବଲ ଦୁନିଆର ମହାନ ଖେଳାଳି ବୋଲି କୁହାଯାଇଥାଏ। ବର୍ତ୍ତମାନ କ୍ରିଷ୍ଟିଆନୋ ରୋନାଲ୍ଡୋ ଏବଂ ଲିଓନେଲ ମେସିଙ୍କ ମଧ୍ୟରେ କିଏ ସର୍ବଶ୍ରେଷ୍ଠ, ସେ ନେଇ ସବୁବେଳେ ସବୁ ସମୟରେ ବିତର୍କ ଚାଲିଥାଏ। କିନ୍ତୁ ଏ ବିଶ୍ୱକପ୍ ସ୍ପଷ୍ଟ କରିଦେଇଛି ଯେ ମେସି ରୋନାଲ୍ଡୋଙ୍କ ଠାରୁ ବହୁ ଆଗରେ ଅଛନ୍ତି। ଆଜି ବିଶ୍ୱକପ୍ର ଫାଇନାଲ ମୁକାବିଲା। ମେସିଙ୍କର ବିଶ୍ୱକପ୍ରେ ହୋଇପାରେ ଫାଇନାଲ ଶୋ। ସ୍ପେନ୍ ବିପକ୍ଷ ମ୍ୟାଚ୍ ମେସିଙ୍କ ପାଇଁ ଶେଷ ମ୍ୟାଚ୍ ହୋଇପାରେ। ମେସିଙ୍କ ଭଳି ଜଣେ ଫୁଟବଲର ସ୍ୱର୍ଣ୍ଣିମ ଯୁଗର ଅନ୍ତ ଘଟିବ। ମେସିଙ୍କ ଯାଦୁକୁ ମିସ୍ କରିବେ ଦର୍ଶକ।
ବିଶ୍ୱକପ୍ରେ ମେସିଙ୍କ ଫାଇନାଲ ଶୋ। ଗୋଲ୍ଡେନ୍ ବୁଟ୍ ରେସ୍ରେ ଦ ମ୍ୟାଜିକ୍ ମ୍ୟାନ୍। କ୍ରମାଗତ ଦ୍ୱିତୀୟ ଟାଇଟଲ ଜିତିବା ଲକ୍ଷ୍ୟରେ କପ୍ତାନ। ଆଜି ଯେତେବେଳେ ଫାଇନାଲ ମୁକାବିଲା ଖେଳିବା ପାଇଁ ମେସି ପଡ଼ିଆକୁ ଓହ୍ଲାଇବେ, ସମ୍ଭବତଃ ଏହା ତାଙ୍କର ଶେଷ ବିଶ୍ୱକପ୍ ହେବ ଏବଂ ଶେଷ ଆନ୍ତର୍ଜାତିକ ମ୍ୟାଚ୍ ବି ହୋଇପାରେ। ଏହି ମ୍ୟାଚ୍ ସରିବା ପରେ ତାଙ୍କ ଆନ୍ତର୍ଜାତିକ ଫୁଟବଲ କ୍ୟାରିୟର ଶେଷ ହୋଇପାରେ। ଟାଇଟଲ ଜିତି ମେସିଙ୍କୁ ବିଦାୟ ଜଣାଇବାକୁ ଚାହିଁବେ ସାଥୀ ଖେଳାଳି। ବର୍ତ୍ତମାନ 39 ବର୍ଷ ବୟସରେ ମେସି 2022ରେ ବିଶ୍ୱକପ୍ ଜିତି ତାଙ୍କର ସ୍ୱପ୍ନ ସେ ପୂରଣ କରିସାରିଛନ୍ତି। ଆଉ ଏହି ଟୁର୍ଣ୍ଣାମେଣ୍ଟ ତାଙ୍କୁ ଏକ ଶ୍ରେଷ୍ଠ ଖେଳାଳିରେ ପରିଣତ କରିବାର ବଡ଼ ସୁଯୋଗ ସୃଷ୍ଟି କରିଛି। ଶେଷ ଥର ପଡ଼ିଆରେ ଶୁଣିବାକୁ ମିଳିପାରେ ମେସି ମେସି। ମେସି ଆର୍ଜେଣ୍ଟିନା ପାଇଁ କେବଳ ଏକ ଖେଳାଳି ନୁହେଁ, ଗୋଟେ ଇମୋସନ। ଏକ ଭାବବିହ୍ୱଳ ମୁହୂର୍ତ୍ତ ହୋଇପାରେ ଏହି ମ୍ୟାଚ୍ଟି, କାରଣ ଦର୍ଶକ ଶେଷ ଥର ମେସିଙ୍କୁ ଦେଖିବାକୁ ପାଇପାରନ୍ତି ଆର୍ଜେଣ୍ଟିନା ଜର୍ସିରେ। ମେସି ନିଜର ଯାଦୁକରୀ ପ୍ରଦର୍ଶନ ବଳରେ ଏକ ବିଶ୍ୱାସ, ଭରସା ଏବଂ ଆସ୍ଥାର ନାଁ ପାଲଟି ଯାଇଛନ୍ତି। କେବଳ ମେସିଙ୍କ ଫ୍ୟାନ୍ ଯେ ଆର୍ଜେଣ୍ଟିନାରେ ଅଛନ୍ତି ତା ନୁହେଁ, ସାରା ବିଶ୍ୱରେ ତାଙ୍କର ଅସଂଖ୍ୟ ଫ୍ୟାନ୍। ତାଙ୍କର ବୁଦ୍ଧିମତ୍ତା, ଦୂରଦୃଷ୍ଟି, ଡ୍ରିବ୍ଲିଂ, ଗୋଲ୍ କରିବାର ଦକ୍ଷତା ଆଉ ଗୋଲ୍ ସୁଯୋଗ ତିଆରି କରିବାର ସାମର୍ଥ୍ୟ। ଏତେ ସଫଳତା ପାଇବା ପରେ ମଧ୍ୟ ତାଙ୍କର ବ୍ୟକ୍ତିତ୍ୱ ଯେତିକି ବଳିଷ୍ଠ, ସ୍ୱଭାବ ସେତିକି ନମ୍ର। ଆଜି ଯଦି ମେସି ତାଙ୍କର ଶେଷ ବିଶ୍ୱକପ୍ ମ୍ୟାଚ୍ ଖେଳିବେ, ତେବେ ମେସି ଯୁଗର ଅନ୍ତ ଘଟିବ ଆଜି। Bureau report, Kanak digital.
ଦର୍ଶକ ବନ୍ଧୁ, ଫୁଟବଲ ଦୁନିଆର ଗୋଟ୍ ହେଉଛନ୍ତି ବା greatest of all time player ହେଉଛନ୍ତି ଲିଓନେଲ ମେସି। ରାତାରାତି ତାଙ୍କୁ କେହି ଷ୍ଟାର କରିଦେଇନାହାନ୍ତି। ତାଙ୍କର ପରିଶ୍ରମ, ତାଙ୍କର ପ୍ରତିବଦ୍ଧତା, ତାଙ୍କର ସମର୍ପଣ ଭାବ ଖେଳ ପ୍ରତି ତାଙ୍କୁ ଆଜି ସୁପରଷ୍ଟାର କରିଦେଇଛି ଫୁଟବଲ ଦୁନିଆର। ଅନେକ ରେକର୍ଡ ତାଙ୍କ ନାଁରେ ରହିଛି ଏବଂ ଅନେକ ଟ୍ରଫି ଜିତିଛନ୍ତି ଲିଓନେଲ ମେସି। କିନ୍ତୁ ଏ 2026 ଫିଫା ବିଶ୍ୱକପ୍ ମେସିଙ୍କ ପାଇଁ ଯେତିକି ସ୍ୱତନ୍ତ୍ର, ସେତିକି ଖାସ୍ ମଧ୍ୟ କୁହାଯାଇପାରେ। ଏବଂ ଶେଷ ବିଶ୍ୱକପ୍ ଖେଳୁଛନ୍ତି ଲିଓନେଲ ମେସି। ଯଦିଓ ଆନୁଷ୍ଠାନିକ ଭାବରେ ସେ କିଛି ଘୋଷଣା କରିନାହାନ୍ତି, କିନ୍ତୁ ବୟସ ଦୃଷ୍ଟିରୁ ଇଏ ତାଙ୍କର ଶେଷ ବିଶ୍ୱକପ୍। କିନ୍ତୁ ୟାରି ଭିତରେ ଯେଉଁ କଥା ଆମେ ଚର୍ଚ୍ଚା କରୁଛେ ଯେ ଅନେକ ରେକର୍ଡର ଅଧିକାରୀ ରହିଛନ୍ତି ଲିଓନେଲ ମେସି। କ'ଣ କ'ଣ ସବୁ ରେକର୍ଡ ରହିଛି ମେସିଙ୍କ ନାଁରେ? ବଡ଼ ରେକର୍ଡ ଅପେକ୍ଷାରେ ବର୍ତ୍ତମାନ ମେସି ଅଛନ୍ତି ଫାଇନାଲ ମୁକାବିଲାକୁ ନେଇକି। ଫାଇନାଲରେ ଦୁଇଟି ଗୋଲ ଦେଲେ ବିଶ୍ୱ ରେକର୍ଡ କରିବେ ଲିଓନେଲ ମେସି। ଏବଂ ଏମ୍ବାପେଙ୍କ ନାଁରେ ରହିଛି 22ଟି ଗୋଲ ଏବଂ ଏମ୍ବାପେଙ୍କ ରେକର୍ଡକୁ କାଟିବାର ଗୋଟିଏ ବଡ଼ ସୁଯୋଗ ରହିଛି ମେସିଙ୍କ ପାଖରେ। ତିନୋଟି ବିଶ୍ୱକପ୍ ଫାଇନାଲ ଖେଳିବାରେ ତୃତୀୟ ଖେଳାଳି ହେଉଛନ୍ତି ମେସି।
ବ୍ରାଜିଲର କାଫୁ ଖେଳିଥିଲେ ତିନୋଟି ବିଶ୍ୱକପ୍ ଫାଇନାଲ ଏବଂ ସେଇ ଅଧିନାୟକ ଭାବରେ ତିନୋଟି ବିଶ୍ୱକପ୍ ଖେଳିବାର ରେକର୍ଡ ମଧ୍ୟ ରହିଛି ମେସିଙ୍କ ନାଁରେ। 2014, 2022ରେ ଆର୍ଜେଣ୍ଟିନା ଦଳର ନେତୃତ୍ୱ ନେଇସାରିଛନ୍ତି ମେସି ଏବଂ ଦୁଇଟି ଲଗାତାର ବିଶ୍ୱକପ୍ ଜିତିବାରେ 18ତମ ଖେଳାଳି ହେବେ ମେସି, ଯଦି ଆଜି ବିଶ୍ୱକପ୍ ଟ୍ରଫି ଜିତୁଛନ୍ତି। ବ୍ରାଜିଲର 14 ଖେଳାଳି ଏବଂ ଇଟାଲୀର 3 ଖେଳାଳି ଜିତିଛନ୍ତି ବିଶ୍ୱକପ୍। ବିଶ୍ୱକପ୍ରେ ମୋଟ ଗୋଲ୍ ମାରିଛନ୍ତି ଲିଓନେଲ ମେସି, 21ଟି ଗୋଲ୍ ମାରିଛନ୍ତି ଏବଂ ଆଜି ତାଙ୍କ ପାଖରେ ସୁଯୋଗ ରହିଛି। ଏମ୍ବାପେଙ୍କ ନାଁରେ ଯେଉଁ ରେକର୍ଡ ରହିଛି, 22ଟି ଗୋଲ୍ ରେକର୍ଡ ରହିଛି, ଏଇ ଗୋଲ୍ ରେକର୍ଡକୁ କାଟିବା ପାଇଁ ମେସିଙ୍କ ପାଖରେ ଗୋଟେ ବଡ଼ ସୁଯୋଗ ରହିଛି। ସମସ୍ତେ ଅପେକ୍ଷା କରି ରହିଛନ୍ତି ନ୍ୟୁ ଜର୍ସି ଷ୍ଟାଡିୟମ ଉପରେ ଯେ ଆର୍ଜେଣ୍ଟିନାର ସେଇ 10 ନମ୍ବର ଖେଳାଳି ମେସିଙ୍କ ଉପରେ କେମିତି ନଜର ରହିଛି, କେମିତି ଆଜି କମାଲ କରିବେ ଏବଂ ସେ ଯେଉଁ ଆଶା ରହିଛି ଯେ ବିଦାୟ ସମୟରେ କେମିତି ଟ୍ରଫି ସହିତ ବିଦାୟ ନେବେ ମେସି, ଏ କଥାକୁ ନେଇକି ସମସ୍ତଙ୍କର ଆଶା ରହିଛି। ମେସିଙ୍କ ନାଁରେ 6ଟି ବିଶ୍ୱକପ୍ ଖେଳିବାର ରେକର୍ଡ ରହିଛି। ବିଶ୍ୱକପ୍ରେ ଖେଳିଛନ୍ତି ମୋଟ 33ଟି ମ୍ୟାଚ୍, ଇଏ ମେସିଙ୍କ ରେକର୍ଡ। 21ଟି ଗୋଲ୍ କରିଛନ୍ତି, ତା ସହିତ 12ଟି ଆସିଷ୍ଟ ମଧ୍ୟ କରିଛନ୍ତି। 2006ରେ ବିଶ୍ୱକପ୍ରେ ପଦାର୍ପଣ କରିଥିଲେ ଲିଓନେଲ ମେସି। 2006, 2010ରେ କ୍ୱାର୍ଟର ଫାଇନାଲରେ ଦଳ ପହଞ୍ଚିଥିଲା ଏବଂ ସେତେବେଳେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। 2014ରେ ଜର୍ମାନୀ ଠାରୁ ହାରି ରନର୍ସଅପ୍ ହୋଇଥିଲା ଆର୍ଜେଣ୍ଟିନା। ପ୍ରଥମ ଥର ଲଗାତାର ଦୁଇଟି ବିଶ୍ୱକପ୍ ଫାଇନାଲ ଖେଳିବେ ଲିଓନେଲ ମେସି। 1978, 1986, 2022ରେ ଆର୍ଜେଣ୍ଟିନା ଚାମ୍ପିୟନ ହୋଇଛି, ଅର୍ଥାତ୍ ତିନି ଥର ବିଶ୍ୱକପ୍ ଟ୍ରଫି ହାତେଇଛି ଆର୍ଜେଣ୍ଟିନା। 2022ରେ ମେସିଙ୍କ ନେତୃତ୍ୱରେ ଟ୍ରଫି ଜିତିଥିଲା ଆର୍ଜେଣ୍ଟିନା ଦଳ ଏବଂ ଏବେ ସେ ସୁଯୋଗ 2026ରେ, ଅର୍ଥାତ୍ ଲଗାତାର ଦ୍ୱିତୀୟ ଥର ଟ୍ରଫି ହାତେଇବାକୁ ଚେଷ୍ଟା କରିବେ ଲିଓନେଲ ମେସି ବା ଆର୍ଜେଣ୍ଟିନା ଦଳ। ଏସବୁ ଭିତରେ ଯେତେବେଳେ ଆମେ ଚର୍ଚ୍ଚା କରୁଛେ ମେସିଙ୍କ କଥା, ଯେ ମେସିଙ୍କୁ କାହିଁକି ଗୋଟ୍ ବୋଲି କୁହାଯାଏ ଫୁଟବଲ ଦୁନିଆର ଏବଂ କାହିଁକି ସେ ଅନ୍ୟ ଖେଳାଳିଙ୍କ ଠାରୁ ସ୍ୱତନ୍ତ୍ର, ଭିନ୍ନ, ଏ ସମସ୍ତ କଥା ଯେତେବେଳେ ଚର୍ଚ୍ଚା ହୁଏ, ସେତେବେଳେ ତାଙ୍କର ବହୁ ବର୍ଷର ପରିଶ୍ରମ, ପ୍ରତିବଦ୍ଧତା, ଖେଳ ପ୍ରତି ସମର୍ପଣ ଭାବ, ଏହିସବୁ କଥା ସାମ୍ନାକୁ ଆସି ପହଞ୍ଚିଯାଏ। ଏବଂ 2026 ଫିଫା ବିଶ୍ୱକପ୍ରେ ଯାତ୍ରା ଯଦି ଆପଣ ଦେଖିବେ ଆର୍ଜେଣ୍ଟିନା ଦଳର, ଖାସ କରି ମେସିଙ୍କର, ଯେ ପ୍ରଥମ ମ୍ୟାଚ୍ରେ ଆଲଜେରିଆ ବିପକ୍ଷରେ ହାଟ୍ରିକ୍ ମାରିଥିଲେ ଲିଓନେଲ ମେସି। ଟୁର୍ଣ୍ଣାମେଣ୍ଟରେ 8ଟି ଗୋଲ୍, 4ଟି ଆସିଷ୍ଟ କରିଛନ୍ତି। ଏମ୍ବାପେଙ୍କ ସହିତ ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ମଧ୍ୟ ସାମିଲ ଅଛନ୍ତି ଏହି ଷ୍ଟାର ଫୁଟବଲର। କେପ୍ ଭର୍ଡେ, ଇଜିପ୍ଟ, ସୁଇଜରଲ୍ୟାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷରେ ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି ଲିଓନେଲ ମେସି। କେପ୍ ଭର୍ଡେ ବିପକ୍ଷରେ ଅତିରିକ୍ତ ସମୟରେ ବିଜୟ ଏବଂ ସେଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ ଲିଓନେଲ ମେସି। ପ୍ରି କ୍ୱାର୍ଟରରେ ଇଜିପ୍ଟ ବିପକ୍ଷରେ 0-2ରେ ପଛୁଆ ଥାଇ ବିଜୟୀ ହୋଇଥିଲା ଆର୍ଜେଣ୍ଟିନା ଏବଂ କ୍ୱାର୍ଟର ଫାଇନାଲରେ ସୁଇଜରଲ୍ୟାଣ୍ଡ ବିପକ୍ଷରେ ଅତିରିକ୍ତ ସମୟରେ ବିଜୟ ହୋଇଥିଲା ଆର୍ଜେଣ୍ଟିନା। ପଛୁଆ ଥାଇ ଇଂଲଣ୍ଡ ଠାରୁ ଟାଇଟେଲ୍ ଟିକେଟ୍ ଛଡ଼ାଇ ଆଣିଥିଲା ଆର୍ଜେଣ୍ଟିନା ଏବଂ ପ୍ରଥମ ମ୍ୟାଚ୍ରେ ଯେତେବେଳେ ଆମେ ଦେଖିଲେ, ବିଜୟରୁ ଅଭିଯାନ ଆରମ୍ଭ କରିଥିଲା ଆର୍ଜେଣ୍ଟିନା ଏବଂ ପୁରା ବିଶ୍ୱକପ୍ ଯାତ୍ରାରେ, ଅର୍ଥାତ୍ 2026 ବିଶ୍ୱକପ୍ ଯାତ୍ରାରେ ଅପରାଜୟ ବର୍ତ୍ତମାନ ସମୟରେ ରହିଛି ଆର୍ଜେଣ୍ଟିନା। 7ଟି ମ୍ୟାଚ୍ରୁ 7ଟି ଯାକ ମ୍ୟାଚ୍ରେ ବିଜୟ ଲାଭ କରିଛି ଆର୍ଜେଣ୍ଟିନା ଏବଂ ଆଜି ଫାଇନାଲ ମୁକାବିଲା, ମହା ମୁକାବିଲା। 48ଟି ଦେଶ ମଧ୍ୟରେ 104ଟି ମ୍ୟାଚ୍, 103ତମ ମ୍ୟାଚ୍ ସରିଯାଇଛି। ଆଜି ହେଉଛି 104ତମ ମ୍ୟାଚ୍ ଏବଂ ଏଇ ମ୍ୟାଚ୍ରେ କିଏ ପ୍ରକୃତରେ ଟ୍ରଫି ହାତଉଛି? ଯଦିଓ ଅନେକ ଫେଭରେଟ୍ ଟିମ୍ କହୁଛନ୍ତି ଯେ ଆର୍ଜେଣ୍ଟିନା ବୋଲି, କିନ୍ତୁ ଫୁଟବଲ ଇଏ କୌଣସି ପୂର୍ବାନୁମାନ କରିବା ଅସମ୍ଭବ ହୋଇପଡ଼ିବ, ଏଭଳି ଗୋଟିଏ କଥା ଆମେ ଦେଖିବାକୁ ପାଉଛେ। ଏସବୁ ଭିତରେ ମେସିଙ୍କର କଥା ଏବଂ ଯେତେବେଳେ ଆମେ ଦେଖୁଛେ ମ୍ୟାଜିକ୍ ମ୍ୟାନ୍ ଯେତେବେଳେ ପଡ଼ିଆରେ ଓହ୍ଲାଇବେ ଏବଂ ସେମିଫାଇନାଲର କଥା ଆମେ ଆପଣଙ୍କ ପାଖରେ ରଖିବା ଯେ ସେଇ 7 ମିନିଟ୍ କେମିତି ସେମିଫାଇନାଲରେ ଥିଲା। ଆର୍ଜେଣ୍ଟିନା ଫାଇନାଲ ଆଶା ଏକ ପ୍ରକାର ଧୂଳିସାତ ହୋଇଯାଇଥିଲା ଏବଂ କିନ୍ତୁ ମେସି ହେ ତୋ ମୁମକିନ ହେ, ଏହା ଭାବିଥିଲେ ଫ୍ୟାନ୍ ଏବଂ ସେୟା ହିଁ ହେଲା। ମେସି କମାଲ କଲେ। 85ତମ ମିନିଟ୍ ସେଠି ଫର୍ଣ୍ଣାଣ୍ଡେଜଙ୍କ ଗୋଲରେ ବରାବର ହୋଇଥିଲା ସ୍କୋର ଏବଂ 92ତମ ମିନିଟ୍ରେ ମାର୍ଟିନେଜଙ୍କ ଗୋଲ ଆର୍ଜେଣ୍ଟିନାକୁ ଫାଇନାଲରେ ପହଞ୍ଚାଇଥିଲା। ଇଏ ହେଉଛି ସେମିର ଯାତ୍ରା। ଗୋଲ ଦେଇନଥିଲେ ବି ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ବା ନିର୍ଣ୍ଣାୟକ ଭୂମିକା ତୁଲାଇଥିଲେ ଲିଓନେଲ ମେସି। ଦୁଇଟି ଯାକ ଗୋଲ ମେସିଙ୍କ ଆସିଷ୍ଟ ଯୋଗୁଁ ହିଁ ସମ୍ଭବ ହୋଇପାରିଥିଲା, ଯେଉଁଥିପାଇଁ Messi man of the match ବିବେଚିତ ହୋଇଥିଲେ। ସେମିଫାଇନାଲର କଥା ଆମେ ଆପଣଙ୍କ ପାଖରେ ରଖୁଛୁ ଯେ କେମିତି ସେମିଫାଇନାଲ ରୋଚକ ହୋଇଥିଲା ଏବଂ ଲିଓନେଲ ମେସି କେମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ ସେମିଫାଇନାଲ ମ୍ୟାଚ୍ରେ ଏବଂ ସେଇ ଅନ୍ଦାଜରେ ଆଜି ନଜର ଆସିବେ ଲିଓନେଲ ମେସି ଫାଇନାଲ ମ୍ୟାଚ୍ରେ, ଫାଇନାଲ ମୁକାବିଲାରେ, ଏ କଥାକୁ ନେଇକି ସମସ୍ତେ ଆଶା ରଖିଛନ୍ତି। ଏବଂ ଯେତେବେଳେ ଆମେ ମେସିଙ୍କ କଥା କହୁଛେ, ମେସିଙ୍କର ରେକର୍ଡର କଥା କହୁଛେ, ମେସିଙ୍କର ଯେଉଁ ଯାଦୁ କଥା କହୁଛେ ଫୁଟବଲ ଦୁନିଆରେ ଏବଂ ଜର୍ସି ନମ୍ବର 10, ଇଏ ମେସିଙ୍କର ଜର୍ସି ନମ୍ବର 10, ଏହାର ମହତ୍ଵ ବେଶ ଗୁରୁତ୍ୱ। ଆର୍ଜେଣ୍ଟିନା ଷ୍ଟାର ମେସିଙ୍କ ଜର୍ସି ନମ୍ବର ହେଉଛି 10 ଏବଂ ବାର୍ସିଲୋନା କ୍ଲବ ପକ୍ଷରୁ କ୍ୟାରିୟର ଆରମ୍ଭ କରିଥିଲେ 30 ନମ୍ବର, ପରେ ପରେ 19 ନମ୍ବର ଜର୍ସି ପିନ୍ଧୁଥିଲେ ମେସି। ସେତେବେଳେ ବାର୍ସିଲୋନାର ସୁପରଷ୍ଟାର ରୋନାଲ୍ଡିନୋ 10 ନମ୍ବର ଜର୍ସି ପିନ୍ଧୁଥିଲେ। 2008ରେ ରୋନାଲ୍ଡିନୋ କ୍ଲବ ଛାଡ଼ିବା ପରେ ନିଜେ ମେସିଙ୍କୁ 10 ନମ୍ବର ଜର୍ସି ହସ୍ତାନ୍ତର କରିଥିଲେ। ଆର୍ଜେଣ୍ଟିନା ଫୁଟବଲ ଇତିହାସରେ 10 ନମ୍ବର ଜର୍ସିର ଗୋଟିଏ ଭିନ୍ନ ମହତ୍ତ୍ୱ ରହିଛି, ବିଶେଷ ମହତ୍ତ୍ୱ ରହିଛି। ମେସିଙ୍କ ଆଦର୍ଶ ଡିଆଗୋ ମାରାଡୋନା 10 ନମ୍ବର ଜର୍ସି ପିନ୍ଧି ଆର୍ଜେଣ୍ଟିନାକୁ ବିଶ୍ୱକପ୍ ଜିତାଇଥିଲେ। 2008 ମସିହା ପରଠାରୁ ମେସି ଆର୍ଜେଣ୍ଟିନା ଜାତୀୟ ଦଳର ସଦସ୍ୟ ରହିଆସୁଛନ୍ତି ଏବଂ ସେଠି ସେ 10 ନମ୍ବର ଜର୍ସି ପିନ୍ଧି ଆସୁଛନ୍ତି। ଅର୍ଥାତ୍ ମେସିଙ୍କ ଶୈଳୀ ସମ୍ପୂର୍ଣ୍ଣ ଏହି ଭୂମିକା ସହିତ ମେଳ ଖାଉଥିବାରୁ ଏ ନମ୍ବର ପାଇଁ ସବୁଠୁ ଯୋଗ୍ୟ ବୋଲି କୁହାଯାଏ। ଇଏ ହେଉଛି ଫୁଟବଲରେ 10 ନମ୍ବର, ଆର୍ଜେଣ୍ଟିନାର 10 ନମ୍ବର ଜର୍ସିର ମହତ୍ତ୍ୱ ଯିଏ ମେସି ପିନ୍ଧୁଛନ୍ତି। ଏବଂ ଆଜି ଏ 10 ନମ୍ବର ଜର୍ସି ପିନ୍ଧିଥିବା ଖେଳାଳିଙ୍କ ଉପରେ ସାରା ବିଶ୍ୱର ଫୁଟବଲ ପ୍ରେମୀଙ୍କ ନଜର ରହିଛି ନ୍ୟୁ ଜର୍ସି ଷ୍ଟାଡିୟମରେ ଯେ କେମିତି କମାଲ କରୁଛନ୍ତି ମେସି। ହୁଏତ ଇଏ ତାଙ୍କର ଅନ୍ତିମ ବିଶ୍ୱକପ୍ ହୋଇପାରେ। 39 ବର୍ଷ ମେସି ହୁଏତ ଆଗକୁ ଆଉ ବିଶ୍ୱକପ୍ରେ ଦେଖା ତାଙ୍କର ନ ମିଳିପାରେ, କିନ୍ତୁ ଅନ୍ତିମ ଯେତେବେଳେ ବିଶ୍ୱକପ୍ ଖେଳୁଛନ୍ତି ସେ ନିଶ୍ଚିତ ଭାବରେ ଆଶା ରଖିବେ ବା ଇଚ୍ଛା ରଖିବେ ଯେ କେମିତି ସେ ବିଦାୟୀ ସମୟରେ କେମିତି ବିଶ୍ୱକପ୍ ଟ୍ରଫି ହାସଲ କରିଯାଉଛନ୍ତି। ଏବଂ ଫାଇନାଲ ଫାଇଟ୍ କଥା କହିବା, ଆଜି କେତେ ଟକ୍କର ହେବ? ଆଜି ଆର୍ଜେଣ୍ଟିନା ସ୍ପେନ୍ ଫାଇନାଲ ଟକ୍କର, ମୁହାଁମୁହିଁ ହେବେ ଏ ଦୁଇ ଦଳ। ଏବଂ ଏ ସବୁ ଭିତରେ ନ୍ୟୁୟର୍କ ମେଟଲାଇଫ୍ ଷ୍ଟାଡିୟମରେ ଖେଳାଯିବ ଏ ମ୍ୟାଚ୍। ଏଇ ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଛି। ଭାରତୀୟ ସମୟ ରାତି 12:30ରେ ଏ ମ୍ୟାଚ୍ ଖେଳାଯିବ। ଏବେଠୁ ଆମେ ଉତ୍କଣ୍ଠା ଦେଖୁଛେ କେମିତି ଫୁଟବଲ ମ୍ୟାଚ୍କୁ ନେଇକି। ଏବଂ ଚତୁର୍ଥ ଥର ବିଶ୍ୱକପ୍ ଜିତିବାକୁ ଏଠି ଆର୍ଜେଣ୍ଟିନା ଲକ୍ଷ୍ୟ ରଖିଛି। ପୂର୍ବରୁ ତିନିଥର ଜିତି ସାରିଛି ଟାଇଟେଲ୍ ଏବଂ ଯଦି ଜିତୁଛି ତାହେଲେ ଚତୁର୍ଥ ଥର ଟାଇଟେଲ୍ ଜିତିବ। ସେପଟେ ଦ୍ୱିତୀୟ ଥର ଟାଇଟେଲ୍ ହାତିବା ଅପେକ୍ଷାରେ ସ୍ପେନ୍ ରହିଛି। ସ୍ପେନ୍ 2010ରେ ଟାଇଟେଲ୍ ହାତେଇଥିଲା ଏବଂ 60 ବର୍ଷ ପରେ ବିଶ୍ୱକପ୍ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଏ ଦୁଇ ଦଳ, ଯାହାକୁ ନେଇ ଉତ୍କଣ୍ଠା ଚରମ ସୀମାରେ ପହଞ୍ଚିଛି। ବିଶ୍ୱକପ୍ରେ ଥରେ ପରସ୍ପରକୁ ଭେଟିଛନ୍ତି ଆର୍ଜେଣ୍ଟିନା ଏବଂ ସ୍ପେନ୍। 1966 ବିଶ୍ୱକପ୍ର କଥା, ଯେଉଁଠି ଆର୍ଜେଣ୍ଟିନା 2-1ରେ ବିଜୟ ଲାଭ କରିଥିଲା। ଉଭୟ ଦଳ ମଧ୍ୟରେ 13ଟି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ମଧ୍ୟ ଖେଳାଯାଇଛି ଏବଂ ଯେଉଁଠି ସ୍ପେନ୍ 6ଟି ଏବଂ ଆର୍ଜେଣ୍ଟିନା 5ଟିରେ ବିଜୟ ଲାଭ କରିଛି 13ଟି ମ୍ୟାଚ୍ ମଧ୍ୟରୁ। କିନ୍ତୁ ଫାଇନାଲ ଫାଇଟ୍ ଉପରେ ସମସ୍ତଙ୍କର ନଜର ରହିଛି। ପ୍ରକୃତରେ ଆଧିପତ୍ୟ ରଖୁଛି କି ବା ଧାରାବାହିକ ଭାବରେ ଲଗାତାର ଦ୍ୱିତୀୟ ଥର, କ୍ରମାଗତ ଦ୍ୱିତୀୟ ଥର ଏଠି ଆର୍ଜେଣ୍ଟିନା ବିଶ୍ୱକପ୍ ଟ୍ରଫି ହାସଲ କରୁଛି ନା ସ୍ପେନ୍ ଏଠି ଇତିହାସ ରଚୁଛି, ଏ ସମ୍ପର୍କିତ କଥାକୁ ନେଇକି ଆମେ ଚର୍ଚ୍ଚା ଆଲୋଚନା କରିବା। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ସାର୍ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନାରେ, ତାଙ୍କୁ ସ୍ୱାଗତ କରିବା। ଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଫାଇନାଲ ମ୍ୟାଚ୍କୁ ନେଇକି ଟିକେ ବୋଧେ ପୂର୍ବ ଅନୁମାନ କରିବା ଟିକେ କଷ୍ଟକର ହୋଇପଡ଼ୁଥିବ, କାହିଁକିନା ଦୁଇ ଉଭୟ ଦଳ ଆର୍ଜେଣ୍ଟିନା ସ୍ପେନ୍ ଭଲ ଆରମ୍ଭ କରିଛନ୍ତି, ଫାଇନାଲରେ ପହଞ୍ଚିଛନ୍ତି ଏବଂ ଦୁଇ ଦଳ ଅପରାଜୟ ରହିଛନ୍ତି। ଆପଣ କେମିତି ଅନୁମାନ କରିବା?
ହଁ, ନମସ୍କାର ଆପଣଙ୍କୁ, ଦର୍ଶକ ମାନଙ୍କୁ ଆଉ ଯେତେ ଫୁଟବଲ ପ୍ରେମୀ ଦେଖୁଛନ୍ତି ସମସ୍ତଙ୍କୁ। ଦେଖନ୍ତୁ, ମ୍ୟାଚ୍ ଯଦି ଆମେ ପୁରା ଫର୍ମ ଅନୁସାରେ ଦେଖିବା ଆଉ ଯୋଉ ଟାଇପର କନସିଷ୍ଟେନ୍ସି ଦେଖିବା, ତାହେଲେ ଆମକୁ ନ୍ୟାଚୁରାଲି ଆଗ୍ରି କରିବାକୁ ପଡିବ ଯେ ଯଦି ଓଭରଅଲ ଟିମର ଯୋଉ ତାଳମେଳ ଧରିକି ଦେଖିବାକୁ ଯିବ, ତାହେଲେ ସ୍ପେନର ପଲ୍ଲା ଟିକେ ଭାରି ରହୁଛି। କାହିଁକିନା ସ୍ପେନର ଯୋଉ ପରଫର୍ମାନ୍ସ ରହିଛି ଏକଦମ କନସିଷ୍ଟେଣ୍ଟ ରହୁଛି ଆଉ ଆକ୍ରସ୍ ଦ 90 ମିନିଟ୍ସ ସେମାନେ ଗୋଟିଏ ଟାଇପର ରିଦିମ ଆଉ ଗୋଟିଏ ଟାଇପର ଇଣ୍ଟେନ୍ସିଟି ମେଣ୍ଟେନ କରୁଛନ୍ତି। ଆର୍ଜେଣ୍ଟିନା ମେନଲି ଆମେ ଯଦି କହିବା ଲାଷ୍ଟ 15 ମିନିଟର ଟିମ୍ ବୋଲି କୁହାଯାଉଛି। ଆଉ ତା ସହିତ ପୁଣି ଯଦି ଦେଖିବା ମେସିଙ୍କର ଯୋଉ ମ୍ୟାଜିକ ଆଉ ମେସିଙ୍କର ଯୋଉ କହନ୍ତି ଅସାଧାରଣ ପ୍ରଦର୍ଶନ, ତାର ଯୋଉ ଗୋଟେ ଚୁମ୍ବକୀୟ ଶକ୍ତି ଆଉ ତାର ଯୋଉ ଇନ୍ସପିରେସନକୁ ନେଇକି ଅନ୍ୟମାନେ ଟାଣି ହେଇକି ଯେମିତି ଖେଳୁଛନ୍ତି। କିନ୍ତୁ ଯଦି ଆମେ ଜେନେରିକ ଭାବରେ ଦେଖିବା, ଅର୍ଗାନିକଲି ଦେଖିବା, ତାହେଲେ ସ୍ପେନର ଟିକେ ରହୁଛି, ବେଶୀ ଡିଫରେନ୍ସ ରହୁନି। ଆଉ ଥରେ ଫାଇନାଲ ଆସିଗଲା ପରେ ଆପଣଙ୍କୁ ବହୁତ ଡିଫିକଲ୍ଟ ଲାଗିବ। ଯଦି ଡେନମାର୍କ 1992ର ୟୁରୋପିଆନ କପ୍ ଜିତି ପାରିଲା ଗୋଟେ ଲେଟ୍ ରିପ୍ଲେସମେଣ୍ଟ ହେଇକିରି ବଡ ବଡ ଟିମ୍ ମାନଙ୍କୁ ହରେଇକିରି, ଆଉ ଯଦି ଗ୍ରୀସ୍ 2004ରେ ୟୁରୋ ଚାମ୍ପିୟନ ହେଇପାରିଲା, ତାହେଲେ ଆମେ ଯଦି ସେଠି ଭାବିବା ଯେ ଫର୍ମ ଆଉ ପରଫର୍ମାନ୍ସ ଅନୁସାରେ ଯଦି ଆମେ କଳନା କରିବା, ତାହେଲେ ଟିକେ ସେଇଟା ମତେ ଲାଗୁଛି ଇଏ ହେଇଯିବ, ଇମାଚ୍ୟୁର ହେଇଯିବ। ବର୍ତ୍ତମାନ it is a 50-50 game, final ହଉଛି। ତେଣୁ କିଏ ବି ତାର ପ୍ରଦର୍ଶନ କେମିତି, ଆମେ ତ ଦେଖିଲେ ଫ୍ରାନ୍ସ ଭଳିଆ ଟିମ୍ ଯିଏକି ଏତେ ଫେଭରେଟ ହେଇକି ଆସିଥିଲା, କେତେ ଅର୍ଡିନାରୀ ଦେଖାଗଲା ସ୍ପେନର ଯୋଉ ପ୍ରଭାବଶାଳୀ ଖେଳ ଅନୁସାରେ ତାଙ୍କର ଯୋଉ ଡିଫେନ୍ସ ଏତେ ଷ୍ଟ୍ରଙ୍ଗ ଅଛି, କେବଳ ଗୋଟିଏ ଗୋଲ ଖାଇଛନ୍ତି।
ଆପଣ କହୁଛନ୍ତି ଏ 50-50 ଗେମ୍, କିନ୍ତୁ କଥା ହେଉଛି ମେସିଙ୍କ ଉପରେ ନଜର କେମିତି ରହିବ ସେ ତ ଗୋଟିଏ କଥା। ସମସ୍ତଙ୍କର ଆଶା ଯେ ମେସି କମାଲ କରିବେ ଏବଂ ଇଏ ଲଗାତାର ଦ୍ୱିତୀୟ ଥର ଗୋଟେ ଟ୍ରଫି ହାତେଇବାର ଗୋଟେ ସୁଯୋଗ ରହିଛି ମେସିଙ୍କ ପାଖରେ। କିନ୍ତୁ କଥା ହେଉଛି କାହା କାହା ମଧ୍ୟରେ ଲଢ଼େଇ ହେବ? ଆର୍ଜେଣ୍ଟିନାର ସେଇ ଆଟାକିଂ ଲାଇନ୍ ଭର୍ସେସ୍ ସ୍ପେନ୍ର ଡିଫେନ୍ସ ଲାଇନ୍।
ତାପରେ କହିବା ଆଗରୁ ମୁଁ ଖାଲି ଗୋଟିଏ ଖାଲି ଆପଣଙ୍କୁ ଟିକେ ପରମିଶନ ନେଇକରି ଗୋଟେ ଖାଲି ଇଣ୍ଟରେଷ୍ଟିଂ ଜିନିଷ କହିବାକୁ ଚାହୁଁଛି। କାହିଁକିନା ମୁଁ ରାତି ଅନିଦ୍ରା ହେଇକିରି 2016ରେ ମୁଁ ସେ ମ୍ୟାଚ୍ ଦେଖିଥିଲି ଭୋର ଭୋରରୁ, ଯେତେବେଳେ କୋପା ଆମେରିକା ଫାଇନାଲ ମେଟଲାଇଫ ଷ୍ଟାଡିୟମରେ ହେଇଥିଲା, ଆର୍ଜେଣ୍ଟିନା ଆଉ ଚିଲି ଭିତରେ ଗୋଲଲେସ୍ ଡ୍ର ହେଇଥିଲା, ପେନାଲ୍ଟି ସୁଟ୍ ଆଉଟ୍ ଯାଏଁ ମ୍ୟାଚ୍ ଯାଇଥିଲା। ମେସି ପ୍ରଥମ ପେନାଲ୍ଟି ମିସ୍ କରିଥିଲେ। ସେଠି ଆର୍ଜେଣ୍ଟିନା ଫେଭରେଟ ହେଇକିରି କୋପା ପୁଣି ଥରେ ହାରିଥିଲା, ଜିତି ପାରିନଥିଲା, ତାଙ୍କ ହାତରେ ଟ୍ରଫି ଆସୁନଥିଲା। ମେସି, 29 ବର୍ଷର Messi at his peak, frustrated ହେଇକି ସେଇଠି ଡିକ୍ଲେୟାର କଲେ, ମୁଁ ଅବସର ନଉଛି ଫୁଟବଲରୁ। ସେଇ ମେଟଲାଇଫ ଷ୍ଟାଡିୟମ ସେଇଠି ଆଜି ପୁଣି 10 ବର୍ଷ ପରେ ହଉଛି। ୟା ଭିତରେ ଆପଣ ଦେଖନ୍ତୁ ଖେଳ ଆମକୁ କେମିତି ଶିକ୍ଷା ଦଉଛି ଯେ ଆପଣ ଯଦି ହୋପ୍ ଛାଡିବେନି, ଯଦି ଆପଣ ଆଶା ଛାଡିବେନି। ମେସି ଭଳିଆ ପ୍ଲେୟାର ବି ଫ୍ରଷ୍ଟ୍ରେଟେଡ ହେଇଥିଲେ। ତାଙ୍କର ଦେଖନ୍ତୁ କେମିତି ତାଙ୍କର ଯୋଉ ରେଜ୍ୟୁମେ ଆମେ ଦେଖିବା, ସିଭି ଦେଖିବା, କେମିତି ଇମ୍ପ୍ରେସିଭ ହେଇଛି। ଦିଟା ୱାର୍ଲଡ କପ୍, ଦିଟା କୋପା ଆମେରିକା, ଗୋଟେ ଫିନାଲିସିମା, ଆଉ ୟୁରୋପିଆନ କପ୍ ଚାରିଟା, ଆଉ ଛଅଟା ବାଲନ ଡିଓର, ଆଠଟା ଗୋଲ୍ଡେନ ସୁ, ୟୁରୋପରେ 1320ଟା ଗୋଲରେ ଅବଦାନ ଅଛି, 910ରେ ଗୋଲ ଆଉ 420, 410ଟାରେ ଆସିଷ୍ଟ, ୱାର୍ଲଡ ରେକର୍ଡ। ଲାଷ୍ଟ ଚାରିଟା ୱାର୍ଲଡ କପ୍ ଯଦି ଆମେ ଦେଖିବା, ସେଥିରେ ସେ ତିନିଟା ୱାର୍ଲଡ କପ୍ରେ ଫାଇନାଲରେ ପହଞ୍ଚେଇଲେଣି। ଆଉ ସେଥିରୁ ପୁଣି ଯଦି ଦେଖିବା, ଦିଥର ଗୋଲ୍ଡେନ ବଲ୍ ଜିତିଛନ୍ତି। ଆଜି ବି ବହୁତ ଚାନ୍ସ ଅଛି, ଖେଳର ଯାହା ବି ରେଜଲ୍ଟ, ଗୋଲ୍ଡେନ ବଲ୍ ଜିତିକି ଶ୍ରେଷ୍ଠ ପ୍ଲେୟାର ଯଦି ହେବେ, ଲଗାତାର ସେକେଣ୍ଡ ଟାଇମ ପାଇଁ ହେବେ, ଆରଥର ବି ହେଇଥିଲେ। ଗୋଲ୍ଡେନ ସୁ ବି ଜିତିବାର ଚାନ୍ସ ଅଛି ଯଦି ଆଉ ଦିଟା ଗୋଲ ସ୍କୋର କରିଦେବେ। ଆଉ ତେଣୁ ଆମେ ଯଦି ଦେଖିବା, ଖେଳ ଆମକୁ ଶିକ୍ଷା ଦଉଛି ଯେ ନେଭର ସେ ଡାଇ ସ୍ପିରିଟ ରଖିବାକୁ ପଡିବ। ଆଉ ସେଇଟା ଏବେ ଆର୍ଜେଣ୍ଟିନାର ମନ୍ତ୍ର ହେଇଛି। ସବୁଠୁ ଆଶ୍ଚର୍ଯ୍ୟ ହଉଛି, ସେଇ ଆର୍ଜେଣ୍ଟିନା ଯିଏ 2016ରେ ମେସି ହରାଇ ଦେଇଥିଲେ ଆଶା, ସେ ବର୍ତ୍ତମାନ ତାକୁ ଇନ୍ସପାୟାର କରି କହିଛନ୍ତି ଯେ ଲାଷ୍ଟ 10 ମିନିଟରେ ଆମେ ତିନିଟା, 14 ମିନିଟରେ ତିନିଟା ଗୋଲ ବି ଦେଇପାରିବା ଇଜିପ୍ଟ ଏଗେନଷ୍ଟରେ, ଆଉ ଆମେ ଯଦି ଚାହିଁବା ଇଂଲଣ୍ଡ ଏଗେନଷ୍ଟରେ ଦିଟା ଗୋଲ ବି ଦେଇପାରିବା 10 ମିନିଟରେ। ତେଣୁ ଏଇଟାକୁ ଯଦି ଆମେ ଦେଖିବା, nothing is impossible last whistle ଯାଏଁ ଲାଷ୍ଟ। ଆଉ ସେଥିପାଇଁ ମେନ୍ ହଉଛନ୍ତି ଗ୍ଲୁ ଆଉ ମ୍ୟାଗ୍ନେଟ ମେସି। ଆପଣ ଜାଣିଥିବେ ମେସିଙ୍କର ମାଙ୍କ ନାଁ ହଉଛି ସିଲିଆ, ଯିଏକି ତାଙ୍କୁ ଜନ୍ମ ଦେଲା ବେଳେ ସେ ଗୋଟେ ମ୍ୟାଗ୍ନେଟ କମ୍ପାନୀରେ ଆସିଷ୍ଟାଣ୍ଟ ମ୍ୟାନେଜର ଥିଲେ। ମତେ ଲାଗୁଛି ତାଙ୍କର ଯୋଉ ଚୁମ୍ବକୀୟ ଶକ୍ତି ମୁଁ ଦେଖୁଛି ଫୁଟବଲରେ, ମତେ ଲାଗୁଛି ବୋଧେ ମାଙ୍କଠୁ ଯୋଉ ଜବରେ ଥିଲା, ସେ ଗୋଟେ ଚୁମ୍ବକ କମ୍ପାନୀରେ କାମ କରୁଥିଲେ, ତାର କିଛି ଇଫେକ୍ଟ ଆସିଛି। ତାଙ୍କ ସହିତ ବଲ୍, ତାଙ୍କ ସହିତ ସକ୍ସେସ ଆଉ ତାଙ୍କ ସହିତ ୱାର୍ଲଡର ଆଟେନସନ ଚୁମ୍ବକ ଭଳିଆ ଲାଗିକି ରହୁଛି। ଯୋଉଠି ସେ ଯାଉଛନ୍ତି ବର୍ତ୍ତମାନ ସକ୍ସେସ ପାଉଛନ୍ତି। ତେଣୁ ତାଙ୍କୁ ସଲାମ, ଆଉ ତାଙ୍କର ଯୋଉ ଅବଦାନ ରହିଛି ଏଇଥର ଫାଇନାଲ ଯିବାରେ, ତେଣୁ ସେଥିପାଇଁ ଗ୍ରେଟ୍।
ଶେଷ ପାଞ୍ଚଟି ମ୍ୟାଚ୍ ଯଦି ଆପଣ ଦେଖିବେ, ଆର୍ଜେଣ୍ଟିନାର ପାଞ୍ଚଟି ମ୍ୟାଚ୍ର ଟ୍ରେଣ୍ଡ କହୁଛି ଯେ ଆର୍ଜେଣ୍ଟିନା ଶେଷ ଆଡ଼କୁ ଭଲ ପ୍ରେସର ହ୍ୟାଣ୍ଡେଲ୍ କରିପାରୁଛି, ସେଇଥିପାଇଁ ବିଜୟ ଲାଭ କରୁଛି। ଆଜି ଫାଇନାଲ ମ୍ୟାଚ୍, ପ୍ରେସର ତ ଥିବ, କିନ୍ତୁ ମେସିଙ୍କ ଯାଦୁ ଆଜି କେମିତି ଦେଖିବେ ସାରା ବିଶ୍ୱର ଫୁଟବଲ ପ୍ରେମୀ?
ଦେଖନ୍ତୁ, ସବୁଠୁ ଇଣ୍ଟରେଷ୍ଟିଂ ଯଦି ଖାଲି ଗୋଟିଏ ଯଦି ଆମେ ଏକ୍ଜାମ୍ପଲ ନବା, ଯୋଉ ଇକ୍ୱାଲାଇଜର ଗୋଲ ହେଇଥିଲା ଇଂଲଣ୍ଡ ଏଗେନଷ୍ଟରେ, ସେଥିରେ କେତେଟା ଜିନିଷ ହଉଛି, ଆମେ ଫ୍ୟାନ୍ ହିସାବରେ ଆମେ ଖାଲି ଦେଖିବା ପେଲେ, ମାରାଡୋନା, ମେସି, ଯୋଉ ପାଞ୍ଚଟା ପ୍ଲେୟାରଙ୍କୁ ଡ୍ରିବଲ କରିକିରି, ପାସ୍ କରିକିରି ଗୋଲ ଦଉଛନ୍ତି, ସେଇଟା ଆମକୁ ଗୋଟେ ନର୍ମାଲ ଫ୍ୟାନ୍ ହିସାବରେ ବହୁତ ଚମତ୍କାର ଦିଏ, ଆମକୁ ଖୁସି ଲାଗେ, ଆମେ ସେଇଟାକୁ ମନେ ରଖୁ। କିନ୍ତୁ ଯଦି ଆପଣ ତାର ଟେକ୍ନିକାଲିଟିଜକୁ ଯାଇପାରିବେ, ଯଦି ଆପଣ ଦେଖିବେ, ତାକୁ ଆନାଲାଇଜ କରିବେ, ତା ଭିତରେ ଦେଖିବେ ଯେ ତାଙ୍କର ଆହୁରି କେତେ ମାନେ ଗ୍ରେଟନେସ୍ ହଉଛି, ସେଇଟା ଜଣା ପଡିବ। ଫାର୍ଷ୍ଟ ଗୋଲରେ ତା ଆଗରୁ 15 ମିନିଟ୍ ହେଲାଣି କଣ୍ଟିନ୍ୟୁଅସଲି ସେ କ୍ରସ୍ ଦଉଥିଲା, ଗୋଟେ ଗୋଟେ କ୍ରସରେ ଲାଗୁଥିଲା ଗୋଲ ଡେଫିନେଟଲି ହବ। ତେଣୁ ଡିଫେଣ୍ଡର ମାନେ ଆହୁରି ପଛକୁ ପଛକୁ ଯାଇକି ଜାଣୁଥିଲେ ସେ କ୍ରସ୍ ଦଉଛନ୍ତି, ସେଠି ସେ ଆଟେମ୍ପ୍ଟ କରୁଛନ୍ତି, କାହାର ହେଡରରେ ଗୋଲ ହବ। ତେଣୁ ପାଞ୍ଚଟା ଯୋଉ ଡିଫେଣ୍ଡରଙ୍କୁ ରଖିଥିଲା ଇଂଲଣ୍ଡ ଲାଷ୍ଟ 15 ମିନିଟ୍ 20 ମିନିଟରେ, ସ୍ପେନ୍ସ ହୁଅନ୍ତୁ, ଷ୍ଟୋନ୍ସ ହୁଅନ୍ତୁ, ତା ସହିତ ଫିର କୋନସା, ଓରାଲେ ଆଉ ବନ୍ ହୁଅନ୍ତୁ, ପାଞ୍ଚ ଜଣଙ୍କୁ ନେଇକରି ଆଠଟା ପ୍ଲେୟାରକୁ ରଖୁଥିଲା ତାଙ୍କର ବକ୍ସରେ। ତେଣୁ ମେସି କଲେ କଣ, ମେସିଙ୍କର ବୁଦ୍ଧି ଦେଖନ୍ତୁ, ତାଙ୍କର ଯୋଉ ଜିନିୟସ ଦେଖନ୍ତୁ, ସେ ସର୍ଟ କର୍ଣ୍ଣର ନେଲେ, ଲଙ୍ଗ କର୍ଣ୍ଣର ନେଲେ, ଲଙ୍ଗ କର୍ଣ୍ଣର ନେଇକି ଛୋଟ ପାସ୍ ଦେଲେ ଡେପଲଙ୍କୁ, ଡେପଲଙ୍କ ପାଖକୁ ନେଇକି ସେ ପୁଣି ଅନସାଇଡ କୁ ଆସିକି ଦେଖିଲେ ବର୍ତ୍ତମାନ ସମସ୍ତେ ପ୍ରିପେୟାର ଅଛନ୍ତି ଯେ ସେ କ୍ରସ୍ କରିବେ ହେଡର ପାଇଁ, ସମସ୍ତେ ଡିପ୍ ରେ ଅଛନ୍ତି ଗୋଲକିପରକୁ ପ୍ରୋଟେକ୍ଟ କରିବା ପାଇଁ। ସେ କଣ କଲେ, ଗୋଟେ ମାଇନସ ପାସ୍ ଦେଲେ, ମାଇନସ ପାସ୍ ଦେଲେ ଏଞ୍ଜୋ ଫର୍ନାଣ୍ଡେସକୁ। ତାଙ୍କ ପାଖକୁ ସେତେବେଳକୁ ବହୁତ ଡେରି ହେଇଯାଇଥିଲା ଇଂଲଣ୍ଡର ଡିଫେଣ୍ଡର ମାନଙ୍କୁ ତାଙ୍କୁ ଆଟାକ୍ କରିବା ପାଇଁ, କାହିଁକି ସମସ୍ତେ ଗୋଲକିପର ପାଖରେ ଥିଲେ ଭାବିକି ଯେ ମେସି ତାଙ୍କୁ ପାସ୍ ଦେବେ, ଆଉ ତାର ଫାଇଦା ଉଠେଇଲେ, ପୁରା ଓପନ ଗୋଲ ତାଙ୍କୁ ମିଳିଲା ଆଉ ଏଞ୍ଜୋ ଫର୍ନାଣ୍ଡେସ ଗୋଲ ଦେଇକରି 1-1 କଲେ। ଆଉ ସେଇଠୁ ଆରମ୍ଭ ହେଲା ଯେ ତାଙ୍କୁ ଅନପ୍ରେଡିକ୍ଟେବିଲିଟି, ତାଙ୍କର ଯୋଉ ଜିନିୟସ ଅଛି, ସେ ପାସ୍ ଦେବେ କି କ୍ରସ୍ କରିବେ କି ମାଇନସ କରିବେ। ତେଣୁ ଏଇ ଟାଇପର ଯୋଉ କ୍ୱାଲିଟି ଅଛି, ସେଇଟା ହଉଛି ଅସାଧାରଣ ଜିନିୟସ। ସେଇଟାକୁ ଗୋଟେ ଗୋଟେ ସେକେଣ୍ଡ ବି ନୁହଁ, ମାଇକ୍ରୋ ସେକେଣ୍ଡରେ ସେ ଡିସାଇଡ କରୁଛନ୍ତି। ସେଇଟାକୁ ଜାଣିପାରିଲେ ଆମେ ଜାଣିବା ତାଙ୍କର ଅବଦାନ କେତେ ଆଉ ତାକୁ
ବିଲକୁଲ, ଇଏ ହେଉଛି ମେସିଙ୍କ ଖାସ, ଇଏ ହେଉଛି ମେସିଙ୍କ ସ୍ୱତନ୍ତ୍ର ଏବଂ ସେଇଥିପାଇଁ ଅନ୍ୟ ଖେଳାଳିଙ୍କ ଠାରୁ ସହଜରେ ଅଲଗା ବାରି ହୋଇ ପଡ଼ନ୍ତି ଲିଓନେଲ ମେସି। କିନ୍ତୁ କଥା ହେଉଛି, ଫୁଟବଲରେ ଗୋଟେ କୁହାଯାଏ ଶ୍ରୀ ମହାପାତ୍ର ଯେ ମିଡଫିଲ୍ଡ ଯାହାର ଅଧିକ ଶକ୍ତିଶାଳୀ, ମଜବୁତ, ସେହି ମ୍ୟାଚ୍ ଜିତିଯାଏ। ଆପଣଙ୍କୁ ଲାଗୁଛି ଆର୍ଜେଣ୍ଟିନା ଅପେକ୍ଷା ସ୍ପେନ୍ର ମିଡଫିଲ୍ଡ ଟିକେ ଅଧିକ ଶକ୍ତିଶାଳୀ କୁହାଯାଇପାରେ?
ଡେଫିନେଟଲି। ଆଉ ଖାଲି ସେତିକି ନୁହଁ, ଯଦି ଆପଣ ତାଙ୍କର ଦେଖିବେ, ଯୋଉ ଟିକିଟାକା ଫୁଟବଲ ବା ଯୋଉ ୱାନ୍ ଟଚ୍ ଫୁଟବଲ ସ୍ପେନ୍ ଖେଳୁଥିଲା, ଯୋଉଟା କି 60 70ର ବ୍ରାଜିଲିଆନ ଟିମକୁ ଆମେ ଦେଖିକିରି ମନ୍ତ୍ରମୁଗ୍ଧ ହଉଥିଲେ, ସେଇଟା ସ୍ପେନ୍ ତାକୁ ବେଟର ଖେଳୁଛି ବର୍ତ୍ତମାନ, ବ୍ରାଜିଲ ବି ତାକୁ ଖେଳି ପାରୁନି। ତେଣୁ ସ୍ପେନ୍ ଯେତେବେଳେ 2010ରେ ବି ଜିତିଥିଲେ, ସେତେବେଳେ ତାଙ୍କ ପାଖରେ ଥିଲେ କିଏ? ଜାଭି ଥିଲେ, ଇନିଏଷ୍ଟା ଥିଲେ, ପିଓଲ ଥିଲେ, ଆଉ ତେଣୁ ଆଉ ଆଲବା ବି ଥିଲେ। ତେଣୁ ସେମାନେ ଯୋଉ ପାସ୍ ଦଉଥିଲେ, ସେଇ ପାସରେ ଆପଣ ଦେଖନ୍ତୁ, ସିଲଭା ହୁଅନ୍ତୁ ବା ଆଲବା ହୁଅନ୍ତୁ ବା ରାଉଲ ହୁଅନ୍ତୁ, ତାଙ୍କୁ ବଲ୍ ମିଳୁଥିଲା ଆଉ ସେଇଥିରେ ସେମାନେ ଗୋଲ ସ୍କୋର କରିକି ୱାର୍ଲଡ କପ୍ ଚାମ୍ପିୟନ ହେଇଥିଲେ, ଯୋଉ ଏତେ ଯୋଉ ମ୍ୟାଜିକ ଫୁଟବଲ ଦେଖୁଥିଲେ। ଏଇ ଆର୍ଜେଣ୍ଟିନା, ଏଇ ସ୍ପାନିଶ ଟିମ୍ ପାଖରେ ସେ କ୍ୱାଲିଟି ଅଛି, କାହିଁକିନା ତାଙ୍କର ଯୋଉ ସୁନ୍ଦର ମିଡଫିଲ୍ଡ ରହୁଛି ଆଉ ସେମାନେ ଯୋଉ ଭାବରେ ପିୟର୍ସିଂ ପାସେସ୍ ଦେଇପାରୁଛନ୍ତି, ତେଣୁ ଆଗରେ ଯାଇକି ନିକୋ ୱିଲିୟମ୍ସ ହୁଅନ୍ତୁ ବା ୟାମାଲ ହୁଅନ୍ତୁ ବା ଫେରାନ ଟରେସ୍ ହୁଅନ୍ତୁ ବା ଓୟାରଜାବାଲ ହୁଅନ୍ତୁ, ତେଣୁ ତାଙ୍କ ପାଇଁ ବହୁତ କ୍ରିଟିକାଲ ଟାଇମରେ ବଲ୍ ମିଳୁଛି, ତାଙ୍କ ଗୋଡକୁ ଆସୁଛି, ଯୋଉଟା କି ଏକଦମ ଅପୋନେଣ୍ଟକୁ ପୁରା ଷ୍ଟନ୍ କରୁଛି। ତେଣୁ ସେଇଠି ଆଡଭାଣ୍ଟେଜ ତ ରହୁଛି ସ୍ପେନ୍ ପାଖରେ।
ହଁ, ମେସିଙ୍କ ପାଇଁ ଇଏ ଶେଷ ମ୍ୟାଚ୍ ହେବ ଏବଂ ଶେଷ ବିଶ୍ୱକପ୍ ମଧ୍ୟ। ଜର୍ସି ନମ୍ବର 10 ମେସି, ଲିଓନେଲ ମେସି, 2006ରେ ବିଶ୍ୱକପ୍ର ପଦାର୍ପଣ, ତାପରେ ସଫଳତା ଅନେକ, ରେକର୍ଡ ମଧ୍ୟ ଅନେକ। ଆଜିର ମ୍ୟାଚ୍ରେ ମେସିଙ୍କୁ ଗୋଟେ ନୂଆ ଅନ୍ଦାଜରେ ଆମେ ଦେଖିବାକୁ ପାଇବା କି?
ନିଶ୍ଚିତ, ମେସି ଜାଣିଥିବେ ଯେ ତାଙ୍କ ଉପରେ ନଜର ରହିବ। ସବୁ ଅପୋନେଣ୍ଟ ଟିମ୍ ବର୍ଷ ବର୍ଷ ଧରି ଷ୍ଟ୍ରାଟେଜି ପ୍ଲାନିଂ କରୁଛନ୍ତି କେମିତି ତାଙ୍କୁ ମାର୍କିଂ କରିବେ, ମ୍ୟାନ୍ ଟୁ ମ୍ୟାନ୍ କରନ୍ତୁ ବା ତିନିଟା ପ୍ଲେୟାର ତାଙ୍କ ପାଖରେ ସବୁବେଳେ ରହନ୍ତୁ। କିନ୍ତୁ ମେସି ବର୍ତ୍ତମାନ କଣ କରିଛନ୍ତି, ଯୋଉଟା କି ଆଗରୁ ତାଙ୍କ ପାଇଁ ଟିକେ ଡିଫିକଲ୍ଟ ହଉଥିଲା, କାହିଁକିନା ତାଙ୍କ ଉପରେ ଆଟେନସନ ହଉଥିଲା, ଏକ୍ସପେକ୍ଟେସନ ହଉଥିଲା, ସେ ଚାହୁଁଥିଲେ ଅଧିକା ପ୍ରଦର୍ଶନ କରିକି ତାଙ୍କ ଟିମକୁ, ତାଙ୍କ କଣ୍ଟ୍ରିକୁ ଜିତେଇବେ, ସେଥିରେ ତାଙ୍କୁ ଖୁସି ମିଳିବ। ଏବେ ସେ ତାଙ୍କର ମ୍ୟାଚୁରିଟି ଆସିଛି, ଏଇ ଯୋଉ ଏଜରେ ସେ ଜାଣିଛନ୍ତି ଯେ ବର୍ତ୍ତମାନ ସେ ଡ୍ର କରିବେ, ସେ ଡିଫେଣ୍ଡର ମାନଙ୍କୁ ଡ୍ର କରିବେ, ଅପୋନେଣ୍ଟକୁ ଡ୍ର କରିବେ, ଆଉ ସବୁବେଳେ ନିଜେ ଗୋଲ୍ସ କରିବା ତାଙ୍କୁ ଦରକାର ନାହିଁ। ସେଇ ଯୋଉ ସ୍ପେସ୍ ମିଳିବ, ସେଇ ସ୍ପେସ୍ ର ଫାଇଦା ଉଠେଇ ସେ ଏଞ୍ଜୋ ଫର୍ନାଣ୍ଡେଜ ହୁଅନ୍ତୁ, ଜୁଲିଆନ ଆଲଭାରେଜ ହୁଅନ୍ତୁ ବା ଲଟାରୋ ମାର୍ଟିନେଜ ହୁଅନ୍ତୁ, ତାଙ୍କୁ ଯୋଉ ପାସ୍ ଦେବେ, ତାଙ୍କୁ ସେ ସୁବିଧା ମିଳିବ, ଗୋଲ ସ୍କୋର କରିବେ। ଆଉ ଯେତେ ଯେତେ ଆଡଭାନ୍ସ ଷ୍ଟେଜରେ ହବ, ତାଙ୍କର ଯୋଉ ଏକଦମ ପିୟର୍ସିଂ ପାସେସ୍ ଆଉ ଅପୋନେଣ୍ଟ ମାନେ ଯେତେବେଳେ ଟିକେ ଟାୟାର୍ଡ ହେଇଯାଇଥିବେ, ଡିଫେଣ୍ଡର ମାନେ ତାଙ୍କୁ ମାର୍କିଂ କରିକି ତାର ଫାଇଦା ନେବେ। ତେଣୁ ମେସି ନିଜେ ବି ଗୋଲ ସ୍କୋର କରିପାରୁଛନ୍ତି, ପେନାଲ୍ଟି ବାହାରୁ, ପେନାଲ୍ଟି ଭିତରୁ, ଆଉ ତା ବାଦ
ଗୋଲ କରୁଛନ୍ତି, ଆସିଷ୍ଟ ମଧ୍ୟ କରୁଛନ୍ତି। କିନ୍ତୁ ସେ ମହାପାତ୍ର, ଗୋଟିଏ କଥା ଜାଣିବାକୁ ଚାହିଁବୁ, ପେଲେ, ରୋନାଲ୍ଡୋ, ରୋନାଲ୍ଡିନୋ ଏମିତି ଅନେକ ଖେଳାଳି ଅଛନ୍ତି, ମାରାଡୋନା ଏମିତି ଅଛନ୍ତି, କିନ୍ତୁ ମେସିକୁ କାହିଁକି ସର୍ବକାଳୀନ ମହାନତମ ଖେଳାଳି କୁହାଯାଏ, ଗୋଟ୍ କାହିଁକି କୁହାଯାଏ ଫୁଟବଲ ଦୁନିଆରେ? ଏମିତି କ'ଣ ମେସିଙ୍କ ପାଖରେ ସେ ଖାସ୍ ସେଇ ସ୍ୱତନ୍ତ୍ର ରହିଛି?
ଦେଖନ୍ତୁ, ତାଙ୍କର ସବୁଠୁ ବେଷ୍ଟ ହଉଛି ଯେ ସେ ଷ୍ଟାଟିଷ୍ଟିକ୍ସ ଉପରେ ଡିପେଣ୍ଡ, ତାଙ୍କ ପାଇଁ ଷ୍ଟାଟିଷ୍ଟିକ୍ସ ତାଙ୍କୁ ଫଲୋ କରୁଛି। ଆପଣ ଯଦି ଦେଖିବେ, ଏମ୍ବାପେ ଅଲରେଡି ତାଙ୍କଠୁ 2ଟା ଗୋଲ ଅଧିକା ସ୍କୋର କରିଛନ୍ତି ୱାର୍ଲଡ କପରେ, ଆଉ ଗୋଟେ ଗୋଲ ଅଧିକା କରିସାରିଲେଣି ସେ କେବଳ। ଆଉ ଏମ୍ବାପେଙ୍କ ବୟସ ଏତେ କମ, ସେ ଆଉ ମିନିମମ୍ 2ଟା ନହେଲେ 3ଟା ତ ଡେଫିନେଟଲି ୱାର୍ଲଡ କପ୍ ଖେଳିବାର ଚାନ୍ସ ଅଛି। ତେଣୁ ସେ ଅଲରେଡି 22ଟା ଗୋଲ ସ୍କୋର କରିଛନ୍ତି। ତେଣୁ ଷ୍ଟାଟିଷ୍ଟିକ୍ସ ରେକର୍ଡ କେବେ କାହାକୁ ମନେ ରଖାଏନି। ପ୍ଲେୟାରର ଯୋଉ କଣ୍ଟ୍ରିବ୍ୟୁସନ ଆଉ ଯୋଉ ଟାୱାରିଂ ପର୍ସନାଲିଟି, ଯୋଉ ଆବିଲିଟି ଅଛି, ଯୋଉ ଜିନିୟସ ହବାର, ଯୋଉ ଲାଷ୍ଟ ମିନିଟରେ ମ୍ୟାଚକୁ ବଦଳେଇ ଦେବାର, ସେଇଟା ସେ ଆକ୍ୱାୟାର କରିଛନ୍ତି ମେସି, ଆଉ ସେଇଟା ତାଙ୍କୁ ଗୋଟ୍ ବନଉଛି। କାହିଁକିନା ସେ ଖାଲି 910 ଗୋଲ ସ୍କୋର କରିନାହାନ୍ତି, ସେ 410ଟା ଗୋଲରେ ଆସିଷ୍ଟ କରିଛନ୍ତି। ଯଦି ସେ ନିଜେ ରୋନାଲ୍ଡୋଙ୍କ ଭଳିଆ ହେଇଥାନ୍ତେ ବା ଟିକେ ସେଲଫିଶ ହେଇଥାନ୍ତେ, ଯଦି ଖାଲି ନିଜେ ଗୋଲ ପାଇଁ କରିଥାନ୍ତେ, ହୁଏତ ଆର୍ଜେଣ୍ଟିନା ଏତେ ମ୍ୟାଚ୍ ଜିତି ନଥାନ୍ତା।
ବିଲକୁଲ, ସେଇଥିପାଇଁ ତାଙ୍କୁ ତ କୁହାଯାଏ ଗୋଟ୍ ଫୁଟବଲ ଦୁନିଆର ଏବଂ ମ୍ୟାଜିକ୍ ମ୍ୟାନ୍ ମେସି ଆଜି କେମିତି କମାଲ କରୁଛନ୍ତି ଷ୍ଟାଡିୟମରେ, ତାର ଉପରେ ସମସ୍ତଙ୍କର ବିଶ୍ୱ ଫୁଟବଲ ନଜର ରହିଛି ଏବଂ ଫୁଟବଲ ପ୍ରେମୀ ସେଇ ଚାତକ ଭଳି ସେ ମୁହୂର୍ତ୍ତକୁ, ସେ ମୁମେଣ୍ଟକୁ କ୍ୟାଚ୍ କରିବା ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀ ଅମ୍ବିକା ମହାପାତ୍ର, ଆମ ସହିତ ଅଧିକ ସାମିଲ ହୋଇଥିଲେ।